ଡିଜିଟାଲ ଯୁଗରେ ଅନଲାଇନ୍ ଗେମ୍ ଏକ ସାଧାରଣ କଥା ହୋଇଗଲାଣି। ତେବେ ଖେଳ ଯେ କେତେବେଳେ କାହା ଲାଗି କାଳ ପାଲଟି ଯାଉଛି, ତାହା କହିବା ସହଜ ନୁହେଁ। ଖେଳ ନିଶାରେ ଲୋକେ ସର୍ବସ୍ୱ ହରାଇ ଦେଉଥିବା ନଜିର ବି ରହିଛି। ସେମିତି ଏକ ପରିବାର ପାଇଁ ଖେଳ ସାଜିଛି କାଳ। ଝିଅ ଅନଲାଇନ୍ ଗେମ୍ରେ ଲଗାଇଲା 52 ଲକ୍ଷ ଟଙ୍କା, ଆଉ ଏବେ ମା ଆକାଉଣ୍ଟରେ ରହିଛି ମାତ୍ର 5 ଟଙ୍କା। ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ବି କଥାଟି ସତ। ଜଣେ ପିଲାର ମୋବାଇଲ ଗେମ୍ ନିଶା ଲାଗି ଏକ ପରିବାର କାଙ୍ଗାଳ ହୋଇଛି। ଚୀନରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ 13 ବର୍ଷୀୟ ଝିଅର ଅନଲାଇନ୍ ଗେମ୍ ନିଶା ଯୋଗୁଁ ପରିବାରର 7000 ଡଲାରରୁ ବି ଅଧିକ କ୍ଷତି ହୋଇଛି, ଯାହା ହାରାହାରି 52,19,809 ଟଙ୍କା ହେବ। ଝିଅର ମାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏବେ ମାତ୍ର 5 ଟଙ୍କା ବଳକା ଅଛି। ଅନଲାଇନ୍ ଟୁଲ୍, ଗେମ୍ ଆଇଟମ୍ ଆଦି କିଣିବାରେ ଝିଅ ମାର ଡେବିଟ୍ କାର୍ଡ଼ ବ୍ୟବହାର କରିଥିଲା। ତେବେ ଏନେଇ ଝିଅଟିର ଶିକ୍ଷକଙ୍କର ତା ଉପରେ ସନ୍ଦେହ ହୋଇଥିଲା। ପରେ ଘଟଣାଟି ଜଣାପଡ଼ିଥିଲା। ଝିଅଟି ଅନଲାଇନ୍ ଗେମ୍ ନିଶାରେ ପାଗଳ ଥିବା କଥା ଶିକ୍ଷକ ପୂର୍ବରୁ ସନ୍ଦେହ କରୁଥିଲେ। ସ୍କୁଲ ସମୟରେ ଝିଅ ଅନଲାଇନ୍ ଗେମ୍ରେ ଅଧିକ ସମୟ ବିତାଉଥିଲା ବୋଲି ଶିକ୍ଷକ କହିଛନ୍ତି। ଏ ବିଷୟରେ ଜାଣିବା ପରେ ତାର ମା ନିଜ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କଲେ। ତାଙ୍କ ଆକାଉଣ୍ଟରେ ମାତ୍ର 5 ୟୁଆନ୍, ଅର୍ଥାତ୍ ମାତ୍ର 5 ଟଙ୍କା ଥିବା ଶେଷରେ ଜାଣିବାକୁ ପାଇଥିଲେ। ବାପା ପଚାରିବାରୁ ଝିଅ ସମସ୍ତ ଘଟଣା ବିଷୟରେ ବଖାଣିଥିଲା। ନିଜେ ଗେମ୍ ଖେଳିବା, ଗେମ୍ କିଣିବା ସହ 10 ଜଣ ସହପାଠୀଙ୍କ ପାଇଁ ମଧ୍ୟ ଅନଲାଇନ୍ ଗେମ୍ କିଣିବାରେ ସେ ଟଙ୍କା ଖର୍ଚ୍ଚ କରିଥିବା କହିଛି। ଝିଅଟିର କହିବା ଅନୁସାରେ ସେ ଘରେ ଏକ ଡେବିଟ୍ କାର୍ଡ଼ ପାଇବା ପରେ ତାକୁ ନିଜ ସ୍ମାର୍ଟଫୋନ୍ରେ ସଂଯୋଗ କରିଥିଲା। ମା ତାକୁ ପୂର୍ବରୁ ଡେବିଟ୍ କାର୍ଡ଼ର ପାସୱାର୍ଡ଼ ଦେଇଥିଲେ। ତେବେ କେବଳ ଚୀନ କାହିଁକି, ଭାରତରେ ମଧ୍ୟ ଏଭଳି ଘଟଣା ପୂର୍ବରୁ ଘଟିଛି। ହାଇଦ୍ରାବାଦର ଜଣେ 16 ବର୍ଷୀୟ ନାବାଳକ ଅନଲାଇନ୍ game Free Fire download କରିଥିଲେ। ଏହି ଗେମ୍ରେ ନିଜ ମାଙ୍କ ଆକାଉଣ୍ଟରୁ 36 ଲକ୍ଷ ଟଙ୍କା ଲଗାଇଥିବା ଜଣାପଡ଼ିଥିଲା। Bureau report, mobile news 24x7।